ଏ କାହାଣୀ ହେଉଛି ଗୋଟେ ହରିଣର, ଯିଏ ଦୂର ଜଙ୍ଗଲରେ ରହୁଥିଲା। ସେ ହରିଣର ଶିଙ୍ଘ ସୁନାର ଥିଲା, ଯାହା ବହୁତ ସୁନ୍ଦର ଥିଲା। ଯେବେ ବି କୋଉ ପଶୁ ସେ ସୁନା ଶିଙ୍ଘକୁ ଦେଖୁଥିଲା, ସେ ତାର ବହୁତ ପ୍ରଶଂସା କରୁଥିଲା। ସେ ହରିଣ ସବୁଦିନ ପାଣି ପିଇବା ପାଇଁ ନଦୀକୁ ଯାଉଥିଲା। ସେ ଯେବେ ନଦୀରୁ ପାଣି ପିଉଥିଲା, ସେ ତା ଶିଙ୍ଘକୁ ଦେଖୁଥିଲା ଆଉ ନିଜକୁ ବହୁତ ଭାଗ୍ୟବାନ ଭାବୁଥିଲା। ଗୋଟେ ଦିନ ଯେବେ ସେ ନଦୀକୁ ପାଣି ପିଇବା ପାଇଁ ଗଲା ଆଉ ନଦୀରେ ନିଜ ଶିଙ୍ଘକୁ ଦେଖିକି ମନେ ମନେ ହସୁଥିଲା, ସେବେ ତା ନଜର ତା ଗୋଡ଼ ଉପରେ ପଡ଼ିଲା। ତା ଗୋଡ଼ କଳା ମଇଳା, ବହୁତ ବେକାର ଥିଲା ଆଉ ତା ରଙ୍ଗ ସୁନା ରଙ୍ଗ ଥିଲା ଆଉ ତା ଶିଙ୍ଘ ସୁନାର ଥିଲା, ଖାଲି ତା ଗୋଡ଼ କଳା ଥିଲା। ସେ ଏ କଥାରେ ବହୁତ ଦୁଃଖରେ ଥିଲା। ଆଉ ଯେବେ କୋଉ ପଶୁ ସାଙ୍ଗରେ ଦେଖା ହୁଏ, ସବୁବେଳେ ନିଜ ଗୋଡ଼କୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା। ତାକୁ ସବୁବେଳେ ନିଜ ଗୋଡ଼କୁ ଦେଖେଇବା ପାଇଁ ଲାଜ ଲାଗୁଥିଲା। ସେ ସବୁବେଳେ ନିଜ ଗୋଡ଼କୁ ଦୋଷ ଦିଏ। ଗୋଟେ ଦିନ ଯେବେ ସେ ନଦୀରୁ ପାଣି ପିଉଥିଲା, କିଛି ଶିକାରୀ ଆଉ ତାଙ୍କ କୁକୁରର ଶବ୍ଦ ଶୁଣାଗଲା। ଯେମିତି ଶିକାରୀର କୁକୁର ସେ ହରିଣକୁ ଦେଖିଲେ, ତାକୁ ଧରିବା ପାଇଁ ଧାଇଁଲେ। ଆଉ ସେବେ ହରିଣଟି ଜୀବନ ବଞ୍ଚେଇବା ପାଇଁ ଧାଇଁଲା। ସେ ଯୋଉ ଗୋଡ଼କୁ କଳା ମଇଳା ଭାବୁଥିଲା, ସେ ଗୋଡ଼ କୁକୁରଠୁ ଜୋରରେ ଧାଇଁବା ପାଇଁ ସାହାଯ୍ୟ କରୁଥିଲେ ଆଉ ସେ ହରିଣର ଜୀବନ ବଞ୍ଚଉଥିଲେ। ଆଉ ଯେମିତି ଯେମିତି ସେ ହରିଣ ଜଙ୍ଗଲ ଭିତରକୁ ଯାଉଥିଲା, ଗଛଲତା ବି ଅଧିକା ଥିଲା। ସେବେ ତା ସୁନା ଶିଙ୍ଘ ଗଛଲତାରେ ଲାଗିଗଲା। ସେ ତା ଶିଙ୍ଘକୁ ଗଛଲତାରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ କିଛି ହେଲାନି। ଆଉ ସେବେ ପଛରୁ ଶିକାରୀ କୁକୁର ଆସୁଥିଲେ ଆଉ ସେ ହରିଣକୁ ଧରିଦେଲେ ଆଉ ସେଇଠି ମାରିଦେଲେ। ସେବେ ସେ ହରିଣଟି ଜାଣିପାରିଲା, ତା କଳା ମଇଳା ଗୋଡ଼ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ, ହେଲେ ତା ସୁନା ଶିଙ୍ଘ, ଯାହା ଉପରେ ସେ ଗର୍ବ କରୁଥିଲା, ଖୁସି ଥିଲା, ତା ପାଇଁ ସେ ହରିଣର ଜୀବନ ଚାଲିଗଲା। ଏ କାହାଣୀରୁ ଆମକୁ ଏଇଆ ଶିଖିବା ପାଇଁ ମିଳୁଛି କି ବାହାରୁ ସୁନ୍ଦର ହେଲେ କିଛି ବି ଲାଭ ନାହିଁ, ହେଲେ ଆମେ ତାକୁ ଅଧିକା ନଜର ରଖୁଛେ। ତା ପାଇଁ ତ ଆମକୁ ତାରିଫ ମିଳିବ, ହେଲେ ଏଥିରେ କିଛି ବି ପୂରଣ ହୁଏନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଷ୍ଟୋରିରେ। ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ପ୍ରଥମ ଥରକ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।